ଯେତେବେଳେ ସାକ୍ଷାତ କଲି, ତାହାକୁ ଦେଖିକରି ମୁଇଁ ପୁରା ରୁଦନ ଆସିଗଲା, କାନ୍ଦି ପକାଲି।
ଗତକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇସାରିଛି ଏବଂ ନିଜେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ସ୍ଥିତ ଜନତା ମଇଦାନକୁ ଆସି ସେ ନିଜେ ଏହାର ଲୋକାର୍ପଣ କରିସାରିଛନ୍ତି, ଯାହାକୁ ନେଇକି ମହିଳାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଦେଇଥିବା ବେଳେ ପାଟଣାଗଡ଼ ବ୍ଲକରୁ ମଧ୍ୟ ଜଣେ ମହିଳା ଯାଇକି ଯେଉଁ ପ୍ରମାଣପତ୍ର ସେ ନିଜେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଗ୍ରହଣ କରିଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ତାଙ୍କ ଗାଁରେ, ଯେଉଁକି ବାଲିପଟା ପଞ୍ଚାୟତର ଫୁଡ଼କୁପଡ଼ା ଗାଁ, ଏବଂ ସେ ମହିଳା ଆମ ସହିତ ଅଛନ୍ତି। କେମିତି ସେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କଲେ, କ'ଣ ଆଗରୁ ଜାଣିଥିଲେ କି, କେମିତି ଲାଗିଲା, କ'ଣ ଅନୁଭୂତି, ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି।
ମ୍ୟାଡ଼ାମ ଆଜ୍ଞା, ନମସ୍କାର।
କାଲି ଆପଣ ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରମାଣପତ୍ର ଛିନିଲେ, ତ କେମିତି କ'ଣ ଲାଗୁଛି ଟିକେ କହିବେ ଟିକେ?
ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳକୁ ମୋର ପ୍ରଣାମ। ମୁଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେନ୍ ପୁରସ୍କାର ଗ୍ରହଣ କଲି, ମୋତେ ଏତେ ଖୁସି ଲାଗୁଛି ଯେ ମୁଇଁ ସେ ଯାଇକରି ସେ ଜାଗାକେ ମୁଇଁ ପ୍ରମାଣପତ୍ର ମିଲବା, ମୁଇଁ ସୁଭଦ୍ରା ଯୋଜନାର ହିତାଧିକାରୀ ହେଇପାରମି ବୋଲି ମୁଇଁ କେବେ ବିଶ୍ୱାସ ନାଇଁ କରିଥିଲି। କିନ୍ତୁ ମୁଇଁ ସେ ଜାଗାକେ ଯାଇକରି ଯେତେବେଳେ ପାଇନି, ମୋତେ ଏତେ ଖୁସି ଲାଗିଲା, ମୋତେ ଗର୍ବ ଲାଗିଲା କି ମୁଇଁ ଆସିକରି ଆଜି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଭେଟ ହେଇଛେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କର ମୁଇଁ ସାକ୍ଷାତ କଲି, ମୋତେ ବହୁତ ଖୁସି ଲାଗିଲା।
କେବେ ଭାବିଥିଲେ ଏବେ ମାନେ ଗୋଟେ ଆପଣ ରହୁଛନ୍ତି ଗୋଟେ ଅପହଞ୍ଚ ଗାଁରୁ, ତ ଯାଇକି ପ୍ରଧାନମନ୍ତ୍ରୀ ସାଙ୍ଗେ ଭେଟି ହେବେ?
ହଁ। ନାଇଁ। ନାଇଁ। ନାଇଁ, ଏଇଟା ନାଇଁ ଭାବି। ମୁଇଁ ଆମର୍ ଗାଁର ରାଜରାସ୍ତା ଭଲ ନାହିଁ ବୋଲେ ଆମର୍ ଏ ଗାଁକେ ଆସିକରି ମୁଇଁ ଏଠାରୁ ଯାଇକରି ସେଠାନେ ମୁଇଁ ପ୍ରମାଣପତ୍ର ପାଇମି ବୋଲି ମୋତେ ବିଶ୍ୱାସ ନାଇଁ ଲାଗୁଛି।
ତ ଭାବିଥିଲେ ମୋଦି ସାଙ୍ଗେ କେବେ ଏବେ ସାକ୍ଷାତ ହେବେ?
ନାଇଁ, ମୁଁ କେବେ ସାକ୍ଷାତ କରମି ବୋଲି, କିନ୍ତୁ ମୁଇଁ ଯେତେବେଳେ ସାକ୍ଷାତ କଲି, ତାହାକୁ ଦେଖିକରି ମୁଇଁ ପୁରା ରୁଦନ ଆସିଗଲା, କାନ୍ଦି ପକାଲି। ସେଟା ଯେତେବେଳେ ଦେଖିନି ତାହାକୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳକୁ ଦେଖିକରି ମୋତେ ଏତେ ଖୁସି ଲାଗିଲା ଯେ ଆଜି ମୁଇଁ ଆୱାର୍ଡ଼ଟେ ପାଉଛେଁ, ଯେହେତୁ ସୁଭଦ୍ରା ଯୋଜନାର ପ୍ରଥମ ହିତାଧିକାରୀ ବୋଲି ମୋତେ ବହୁତ ଗର୍ବ ଲାଗେ।
ଯେହେତୁ ସୁଭଦ୍ରା ଯୋଜନାଟା ମା ମାନଙ୍କର ଲାଗି କହିଛି ଆଉ ମହିଳାମାନେ ଏଥିରେ ଆର୍ଥିକ ସଶକ୍ତିକରଣ ହେବେ ବୋଲି ଯାହା କହୁଛନ୍, ତ ଆପଣ ବି ଯିଏ ଥିଲେ ସୁଭଦ୍ରା ଯୋଜନାର ପାଇଛନ୍, କାଣା ଲକ୍ଷ୍ୟ ରଖିଛନ୍, କାଣା କର୍ମି ବୋଲି ଆପଣ ଭାବିଛନ୍?
ମୁଇଁ ସୁଭଦ୍ରା ଯୋଜନାରେ କିଛି ଉନ୍ନତି ହେଇପାରିବ, କାରଣ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ ନିଜେ। ଯେନ୍ଟା ଆମେ ଘରେ କାଣା କରୁଥିଲୁ, ଆମେ ଘରେ କାର୍ନୁ ଆଣୁଥିଲୁ ପଇସା, ହଁ, ଏଇଟା ନିଜେ ସରକାର ଦେଉଛି ଆମକୁ, ତମେ କିଛି କରିକରି ଦେଖାଅ। ମହିଳାମାନେ ଯେନ୍ ଘରେ ରହୁଛ, ତମେ ନିଜେ କରିକରି ଦେଖ। ସମସ୍ତେ ତ ଘରେ, ସମସ୍ତେ ତ କିଏ ସର୍ଭିସ୍ କରବାର୍ ନାହିଁ। ଆମେ ଯେନ୍ ଘରେ ରହୁଛୁଁ ଆଉ ମହିଳାମାନେ, ତାଙ୍କର୍ ଲାଗି ଆମର ଏ ପ୍ରଧାନମନ୍ତ୍ରୀ ଯେନ୍ ସୁଭଦ୍ରା ଯୋଜନା ଆଣିଛନ୍, ବହୁତ ମହିଳାମାନେ ସଶକ୍ତିକରଣ ହେଇପାରିବେ ଆର୍ ପ୍ରୋତ୍ସାହିତ ହଉଛନ୍। ଆମେ ଆଜି ଯେନ୍ 50,000 ଟଙ୍କା 10 କିସ୍ତିରେ ଯେନ୍ ଦେବ, ଆମେ ବହୁତ ଲାଭବାନ ହେଇପାରୁ।
ପ୍ରଧାନମନ୍ତ୍ରୀ ସାଙ୍ଗେ ଆଲୋଚନା କରୁଥିଲେ, କାଣା ବୋଇଲେ, କେନ୍ତା ଲାଗୁଥିଲା?
ମୋତେ ବହୁତ ଖୁସି ଲାଗିଥିଲା। ସେ ପଚରାଉଥିଲେ, କାଣା କରବ, ଏଇ ପଇସା ନେଇକରି ତମେ କାଣା କରବ, कैसे करेंगे ବୋଲେ, ମୁଇଁ କହିଲି ସେନେ, ସାର୍, ମୁଇଁ ये पैसा लेकर एक गांव में मेरी एक छोटी सी किराने की दुकान देना चाहती हूँ बोल के सार बहुत खुश है, धन्यवाद।
ତ କାଣା ପ୍ରକୃତରେ କାଣା କର୍ମି ବୋଲି ଭାବୁଛନ୍?
ମୁଇଁ ଏଇଟା କାଣା
ପଇସା ପାଇ ସାରିଛନ୍?
ହଁ, ପଇସା ପାଇ ସାରିଛେ।
କାଣା କର୍ମି ବୋଲି ଭାବୁଛନ୍?
ପଇସା ପାଇ ସାରିଛେ, ମୋର ପରିବାର, ମଧ୍ୟବିତ୍ତ ପରିବାର, ମୋର ଆର୍ଥିକ ଅସୁବିଧାରୁ
ଦୋକାନ ଦେଇ
ଦୋକାନ ଦେମି, ଗୋଟେ କିରାଣା ଦୋକାନ ଦେବାକେ, ଛୋଟିଆ ଦୋକାନଟେ ଗାଁରେ।
ତ କେନ୍ତା କରି ଜାଣିଲେ ଆପଣ? ଆଗରୁ ଜାଣିଥିଲେ ମୁଇଁ ମୋଦି ସାଙ୍ଗେ ଯାଇକିରି କେନ୍ତା ଏଇଥର ଯେହେତୁ ଆପଣ ପ୍ରଥମ SHG ଖୋଲିଛନ୍ ଆଉ ପ୍ରଥମ ମହିଳା ଯେହେତୁ କହୁଛନ୍, ତ କେନ୍ତା ଆପଣ ଯୋଗାଯୋଗ ହେଲେ ଆଉ କେନ୍ତା ପ୍ରଧାନମନ୍ତ୍ରୀ ସାଙ୍ଗେ ମାନେ ପ୍ରମାଣପତ୍ରଟା ପାଇମି ବୋଲି ଆପଣ ଭାବିଥିଲେ କେବେ?
ନାଇଁ, ମୁଁ ଏଇଟା ପହଲା ଆମର ଅଙ୍ଗନବାଡ଼ି ଦିଦି, ତାଙ୍କଠାରୁ ଫର୍ମ ଆଣିଲି, ୱାର୍କର ଯିଏ ଥିଲେ। ତାପରେ ଆମ ଜନସେବା କେନ୍ଦ୍ରରେ ଅନଲାଇନ୍ କଲି, ସେନୁ ଆମକୁ ରିସିପ୍ଟ ଦେଲେ। ବୋଲେ ମୁଇଁ ସେ OTP ଆସିଲା କି ଜାଣିଲି ମୋଟା ହେଇଗଲା ବୋଲି। ମୁଇଁ ଜାଣିଥିଲି କି 17 ତାରିଖ ମୋତେ ମିଲବା, କିନ୍ତୁ ଷ୍ଟେଜ୍ରେ ଯାଇକରି ମୁଇଁ ଏଇ ମାନପତ୍ର ପାଇମି ସୁଭଦ୍ରା ଯୋଜନାର ବୋଲିକରି ମୁଇଁ ଆଶା ନାହିଁ। ମୋତେ ପାଇକରି ବହୁତ ଗର୍ବ ଲାଗୁଛି। ଆଜି ଆମର କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ମୋତେ ବହୁତ ଖୁସି।
ତ କାଣା ଯୋଜନା କେ ନେଇକରି କାଣା କହିବେ, ମହିଳାମାନଙ୍କର ସତେ ବିକାଶ ହେଇପାରିବ ଏଥିକି ନେଇ?
ମହିଳାମାନଙ୍କର ବିକାଶ ହେଇପାରବା। କାଁ କରି ଦେଖୁନ୍, 5 ବର୍ଷରେ ଯେନ୍ 10 କିସ୍ତି ଦେବା, 5-5 ହଜାର ଦେଇକରି, ପ୍ରଥମ 6 ମାସରେ ଗୋଟେ କିସ୍ତି, ଆଉ ଗୋଟେ 6 ମାସରେ ଗୋଟେ କିସ୍ତି, 10,000 ଯେନ୍ ଦେବା, ସେମାନେ କିଛି କରିପାରିବେ। ଯେନ୍ ଆମେ କାନୁ ଆଣୁଥିଲୁ ନେଉଥିଲୁ ସେଇଟା ନାହିଁ। ସରକାର ଯେହେତୁ ଆମକୁ ଦଉଛି, ତୁମେ ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ, କେମିତି କରି ତୁମେ କରିପାରିବ ସେଇ ଜିନିଷଟାକେ ସରକାର ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କଠାରୁ ଆମେ ବହୁତ ଆଭାରୀ।
ତ ପୂର୍ବ ନିହାତି ଭାବରେ ଶୁଣୁଥିଲେ ଯେ ଯିଏ ଯାଇକି ଗୋଟେ ଗାଁରୁ ଯାଇକି ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରମାଣପତ୍ର ପାଇଛନ୍ତି ଏବଂ ସେ କେବେ ଭାବି ମଧ୍ୟ ନଥିଲେ ଯେ ପ୍ରଧାନମନ୍ତ୍ରୀ ତାଙ୍କଠାରୁ ଯେଉଁ ଏ ମହିଳା ସୁଭଦ୍ରା ଯୋଜନା ଯେଉଁ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସେଇ ପ୍ରମାଣପତ୍ର ପାଇବେ ଏବଂ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସାଜିବେ। ପାଟନାଗଡ଼ ଫୁଡ଼କୁପୁରା ଗାଁରୁ କରୁଣାକର ବୁଡ଼େ, OTV।